ମାଟି ତଳୁ ବାହାରିଲା ପୁରାତନ କୀର୍ତ୍ତିରାଜି। କୀର୍ତ୍ତିରାଜି କହୁଛି 25 ବର୍ଷ ତଳର କଥା। ଖୋଳିଲେ ମାଟି ତଳୁ ବାହାରୁଛି ବିଭିନ୍ନ ପୁରାତନ କାରୁକାର୍ଯ୍ୟ। ଦେଖିଲେ ଲାଗୁଛି ଯେମିତି ଏଠାରେ ପୂର୍ବରୁ କେଉଁ ରାଜ ରାଜୁଆଡ଼ମାନେ ସେମାନଙ୍କର ଆଧିପତ୍ୟ ବିସ୍ତାର କରିଥିଲେ, ଆଉ ସମୟକ୍ରମେ ଲୋପ ପାଇ ମାଟି ତଳେ ପୋତି ହୋଇଯାଇଛି। ଯେମିତି ଲିଙ୍ଗରାଜଙ୍କ ଚତୁର୍ପାର୍ଶ୍ୱ ଖନନ ସମୟରେ କିଛି ପୁରାତନ କୀର୍ତ୍ତିରାଜି ବାହାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଠିକ୍ ସେମିତି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରେମୁଣା ଦୁର୍ଗା ଦେବୀ ଗଡ଼ରେ ଏମିତି ଦେଖିବାକୁ ମିଳିଛି, ଯାହାକୁ ଦେଖି ଆଖପାଖ ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଦୁର୍ଗାଦେବୀ ଗଡ଼ରେ ଏକ ସମୃଦ୍ଧ ସହର ଗଢ଼ି ଉଠିବାର ପ୍ରମାଣ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି, ଯାହାର ଅଧିକ ତଥ୍ୟ ହାସଲ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପୁଣି ବର୍ଷକ ପରେ ଆଜି ଦୁର୍ଗାଦେବୀ ଗଡ଼ ଇଲାକାରେ କିଛି ଅଂଶ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଗାଦେବୀରେ 2500 ବର୍ଷ ପୂର୍ବେ ଏକ ସହର ଥିଲା ବୋଲି ପ୍ରମାଣିତ ହେବାକୁ ଯାଉଛି। ମାଟି ଖନନ ପରେ ବାହାରିଛି ବିଭିନ୍ନ ଦେବାଦେବୀଙ୍କର ଅଂଶବିଶେଷ ଏବଂ କିଛି ପୁରାତନ ମାଟିପାତ୍ର। 2019ରୁ 2020ରେ ବୁଢ଼ାବଳଙ୍ଗ ଓ ସୋଣ ନଦୀର ଅବବାହିକା ଅଞ୍ଚଳରେ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟର ତର୍ଜମା ପରେ ଦୁର୍ଗା ଦେବୀରେ 25 ବର୍ଷ ପୂର୍ବେ ସହର ଥିଲା ବୋଲି ପ୍ରମାଣ ମିଳିଥିଲା। ଏବେ ପୁଣି ଗତ ମାର୍ଚ୍ଚ 22 ତାରିଖରୁ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଖନନ ସମୟରେ ମାଟି ତଳୁ ବିଭିନ୍ନ ପଥର ଓ ମାଟିର ପାତ୍ର ବାହାରୁଥିବା ଦେଖିବାକୁ ମିଳିଛି।
ଏଠି ଯେଉଁ ଖନନ ପ୍ରକ୍ରିୟା ଚାଲିଛି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ, ଏଠି ପ୍ରାୟ 10-12 ଫୁଟ ଖୋଳାଗଲାଣି, ବହୁତ ଏରିଆ ଖୋଳାଗଲାଣି ଏବଂ ଏଥିରୁ ଏଠି ମାଟିର ବିଭିନ୍ନ ପ୍ରକାର ପାତ୍ର ବାହାରିଛି, ବିଭିନ୍ନ ପ୍ରକାର ମାଟିର ପାତ୍ର ବାହାରିଛି। ସେଥିରୁ ଜଣାପଡ଼ୁଛି ଯେ ଏଠି ନିଶ୍ଚିତ ଭାବେ କିଛି ଗୋଟେ ଜନବସତି ଥିଲା ବହୁ ପୂର୍ବେ, ପ୍ରାୟ 2500 3000 ବର୍ଷ ପୂର୍ବେ ଏଠି ଜନବସତି ଥିବାର ଅନୁମାନ କରାଯାଉଛି।
ପ୍ରକୃତରେ ଯାହା ଏଠି 5 କିଲୋମିଟର ବ୍ୟାପୀ ପ୍ରାଚୀର ରହିଛି, ସେ ପ୍ରାଚୀର ପ୍ରମାଣ କରୁଛି ଯେ ଏଠି ଗୋଟେ ରାଜାଙ୍କର ଗଡ଼ ଥିଲା ଏବଂ ବହୁତ ପ୍ରାଚୀନ, ମାନେ ପୁରାତନ। କିନ୍ତୁ ଏବେ ଯେଉଁ ଖନନ କ୍ରିୟା ପ୍ରକ୍ରିୟା ଚାଲିଛି, ସେଥିରେ ଜଣାପଡ଼ୁଛି ସେ ତାଠାରୁ ଆହୁରି ବହୁତ ପୁରାତନ, ଯେମିତିକି 2500 ବର୍ଷ ତଳର ସଭ୍ୟତା ମିଳୁଛି। ମାଟିପାତ୍ର, ଖେଳନା ଏବଂ ବିଭିନ୍ନ ଯେଉଁ ଜିନିଷ ମିଳୁଛି, ସେଥିରୁ ଆମେ ପ୍ରମାଣ ପାଉଛୁ ଯେ ଏଠି ବହୁତ ପୁରାତନ ସଭ୍ୟତା ଗୋଟେ ଥିଲା।
ସେତେବେଳେ ଆମେ ଓଡ଼ିଶା ଇତିହାସର ଯେଉଁ ଅର୍ବାନାଇଜେସନ୍, ମାନେ ସହରୀକରଣ କେମିତି ହେଲା, ତାର ମାନେ ତା ପଛରେ କ'ଣ ରହସ୍ୟ ଅଛି, ତା ପଛର ଐତିହାସିକ ଉପାଦାନ ସବୁ କ'ଣ ରହିଛି, ତାକୁ ଆମେ ଅନୁସନ୍ଧାନ କରି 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 ଯେତେବେଳେ ବାଲେଶ୍ୱର ପଟକୁ ଆସିଲୁ, ଦେଖିଲୁ ଏଇ ଦୁର୍ଗାଦେବୀରେ ଗୋଟେ ବିରାଟକାର ପ୍ରାଚୀର ରହିଛି, ପ୍ରାୟ 4.9 କିଲୋମିଟର ରେଡ଼ିୟସ୍ର ଗୋଟେ ବଡ଼ ପ୍ରାଚୀର ରହିଛି। ଏଇ ପ୍ରାଚୀରଟା ଆମକୁ ଆମେ ଭାବିଲୁ ଏଇ ପ୍ରାଚୀରଟା ବୋଧହୁଏ ଇଏ ଗୋଟେ ସହରର ଗୋଟେ ଅଂଶ ବିଶେଷ ରହିଛି। ତାକୁ ଗବେଷଣା କରିବା ପାଇଁ ଆମେ ପ୍ରକଳ୍ପ ତିଆରି କଲୁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।